ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ଗଡ଼ିବ ସ୍ୱତନ୍ତ୍ର ବସ। ଶ୍ରୀଜଗନ୍ନାଥ ବସରେ ପୁରୀ ଆସିବେ ଶ୍ରଦ୍ଧାଳୁ। 60ଟି ବସରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପୁରୀକୁ ଆସିବେ ଶ୍ରଦ୍ଧାଳୁ। ପାଇଁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀଜଗନ୍ନାଥ ବସର ଶୁଭାରମ୍ଭ କରିବେ। ଏହି ବସ ମାଧ୍ୟମରେ ମାଗଣାରେ ଭକ୍ତମାନେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଖବର ମିଳିଛି। କାରଣ ଆୟୁର୍ବେଦର ଛାତ୍ରମାନେ ଏଲୋପାଥି ଛାତ୍ରମାନଙ୍କ ଭଳି କାର୍ଯ୍ୟ କରୁନାହାନ୍ତି, ତେଣୁ ସମାନ ତୁଳନାରେ ଛାତ୍ରବୃତ୍ତି ମିଳିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରୀ ଛାତ୍ରୀଙ୍କୁ ବଡ଼ ଝଟକା ଦେଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ଏଲୋପାଥି ଡାକ୍ତର ଛାତ୍ର ତୁଳନାରେ ଆୟୁର୍ବେଦିକ ଡାକ୍ତର ଛାତ୍ରଛାତ୍ରୀଙ୍କୁ ମିଳିବନି ଛାତ୍ରବୃତ୍ତି ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାରେ 2024ର ଲୋକସଭା ନିର୍ବାଚନରେ ପ୍ରାର୍ଥୀମାନେ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସେହିପରି ଓଡ଼ିଶାରେ ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଧାୟକ ପ୍ରାର୍ଥୀମାନେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ। ଏନେଇ ଭାରତୀୟ ନିର୍ବାଚନ ଆୟୋଗ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ଟପ୍ 3 ଅର୍ଥବ୍ୟବସ୍ଥାରେ ସାମିଲ ହେବ ଭାରତ, ମୁଁ ଦଉଛି ଗ୍ୟାରେଣ୍ଟି ବୋଲି ଦେଶବାସୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେହିପରି ଭାରତ ସ୍ୱାଧୀନତାର 100 ବର୍ଷ ପାଳନ କରିବା ବେଳକୁ ଏହା ଏକ ବିକାଶଶୀଳ ଦେଶ ନୁହେଁ, ବରଂ ଏକ ବିକଶିତ ଦେଶ ହେବ ବୋଲି ମୋଦି ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୟାଗଡ଼ର ରୁଣପୁର ଜଗନ୍ନାଥ ମନ୍ଦିର ପାଇଁ 4 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ରୁଣପୁର ଡିଗ୍ରୀ କଲେଜର ରୂପାନ୍ତରୀକରଣ ପାଇଁ 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ଏହି ଆର୍ଥିକ ଅନୁଦାନରେ ମନ୍ଦିର ଓ କଲେଜର ବିକାଶ କାମ କରାଯିବ ବୋଲି ଖବର ମିଳିଛି। ଖବର, ନବନିଯୁକ୍ତ 512 ଆସିଷ୍ଟାଣ୍ଟ ପ୍ରଫେସରକୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ 512 ଜଣ ଆସିଷ୍ଟାଣ୍ଟ ପ୍ରଫେସରକୁ ନବନିଯୁକ୍ତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାହା ସହିତ ଓଡ଼ିଶାର ବିକାଶ ପାଇଁ କାମ କରିବା ପାଇଁ ସେମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ଖବର, ଓଡ଼ିଶାର ମତ୍ସ୍ୟ ଚାଷୀଙ୍କୁ ବଡ଼ ଭେଟି ଦେଲେ ମୋଦି ସରକାର। ଓଡ଼ିଶାରେ ଆକ୍ୱା ପାର୍କ, ମାଛ ଅବତରଣ କେନ୍ଦ୍ର ହେବ। ସେହିପରି ମାଛ ଧରା ପୋତାଶ୍ରୟ ଆଦି ନିର୍ମାଣ ପାଇଁ 1071 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି, ଯାହାରି ଫଳରେ ଓଡ଼ିଶାର ମତ୍ସ୍ୟଜୀବୀମାନେ ବେଶ ଉପକୃତ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। ଘର ତିଆରି ପାଇଁ ନଦୀ ପୀଠରୁ ଆଣିପାରିବେନି ବେଆଇନ ବାଲି, ହାଇକୋର୍ଟ ଦେଲେ ଶକ୍ତ ନିର୍ଦ୍ଦେଶ। ବେଆଇନ ବାଲି ଉଠାଣ ଉପରେ ପୁଣି ଥରେ ରୋକ ଲଗାଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ସେପଟେ ଓଡ଼ିଶା ସରକାର ଏବେ ଘର ନିର୍ମାଣ ପାଇଁ ବେଆଇନ ଭାବେ ଆଉ ବାଲି ଉଠାଇ ପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଇପିଏଲ୍ ମ୍ୟାଚ୍ ମାର୍ଚ୍ଚ ମାସ 22 ତାରିଖରୁ ଆରମ୍ଭ ହେବ। ଚଳିତ ବର୍ଷ ଭାରତରେ ଲୋକସଭା ନିର୍ବାଚନ ହେବ। ଏହି ସମୟରେ ଭାରତରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 15 ପରେ ରାସ୍ତାରେ ଗାଈ ଗୋରୁ ବୁଲିଲେ ଉଠାଇ ନେବ ଭୁବନେଶ୍ୱର ମହାନଗର ନିଗମ। ଦୁହାଳିଆ ଗାଈ ଫେରାଇବା ପାଇଁ ଦୁଇ ଗୁଣା ଜରିମାନା ଦେବେ ମାଲିକ। ପରି ଥରେ ଗୋରୁ ଧରିବା ପରେ ତାହାକୁ ଆଉ ସମ୍ପୃକ୍ତ ମାଲିକଙ୍କୁ ଫେରାଯିବ ନାହିଁ ବୋଲି ବିଏମ୍ସି ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଯଦି ଆପଣଙ୍କର ଗାଈ ଗୋରୁ ରାସ୍ତାରେ ବୁଲୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଜରିମାନା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗବେଷଣା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। 2023-24 ଶିକ୍ଷାବର୍ଷରେ ଓଡ଼ିଶାରେ ମୋଟ 300 ଛାତ୍ରଛାତ୍ରୀ ଓ 60 ଅଧ୍ୟାପକମାନଙ୍କୁ ଗବେଷଣା ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ପ୍ରୟାସ ଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। କାରଣ ପାରାଦୀପରେ ହେବ ବୃହତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବ ମିତ୍ତଲ ନିପନ ଷ୍ଟିଲ୍, ଯାହାରି ଫଳରେ ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଲେଜ ଛାତ୍ରଛାତ୍ରୀଙ୍କୁ ସଫଳତା ପାଇଁ ଛଅଟି ମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜୀବନରେ ସଫଳତା ପାଇବାକୁ ହେଲେ ସୁସ୍ଥ ଶରୀର, ଶାରୀରିକ ପରିଶ୍ରମ, 15 ମିନିଟ୍ ଯୋଗ ଓ 14 ଘଣ୍ଟା ପରିଶ୍ରମ କରିବ। ସେହିପରି ବାପା ମାଆଙ୍କ କଥା ମାନିବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜଳସେଚନକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ମାଷ୍ଟର ପ୍ଲାନ୍। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ନିର୍ମାଣ ହେବ ସାରା ରାଜ୍ୟରେ 1280ଟି ଚେକ୍ ଡ୍ୟାମ୍। ଏଥିପାଇଁ ରାଜ୍ୟ ସରକାର 811.45 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ସେହିପରି ଚେକ୍ ଡ୍ୟାମ୍ ଗୁଡ଼ିକ ଚାଷୀଙ୍କୁ ଖରିଫ ଋତୁରେ ପାଣି ଯୋଗାଇବ ଏବଂ ମୌସୁମୀ ପରବର୍ତ୍ତୀ ସମୟରେ ଲୋକଙ୍କ ପିଇବା ପାଣି ଓ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ଏହା ବ୍ୟବହାର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଯିବେ ନାହିଁ କଂଗ୍ରେସ ନେତା। ଦଳ କହିଲା, ଏହା ବିଜେପି ଓ ଆରଏସ୍ଏସ୍ର ରାଜନୈତିକ ଇଭେଣ୍ଟ ଏବଂ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିବା ନିମନ୍ତ୍ରଣ ପତ୍ରକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ସ୍ମାର୍ଟ କାର୍ଡ଼ ନଥିଲେ ତୁରନ୍ତ କରନ୍ତୁ ଆବେଦନ। ଏନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। କାରଣ ଗାଁରେ 15% ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ। ଏକଥାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଭବ କରିଛନ୍ତି। ଯେଉଁମାନଙ୍କ ପାଖରେ ବିଜୁ ସ୍ମାର୍ଟ କାର୍ଡ଼ ନାହିଁ, ସେମାନେ ଏବେ ଆବେଦନ କରନ୍ତୁ, ସେମାନଙ୍କୁ ଏବେ ଦିଆଯିବ ବିଜୁ ସ୍ମାର୍ଟ କାର୍ଡ଼। ଏନେଇ ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଚିଂ ସଂସ୍ଥା 100% ସଫଳତା ହାସଲ କରିଥିବା ଦାବି କଲେ ଏବେ ଲାଗିବ ଜୋରିମନା। ମୋଦି ସରକାର ଜାରି କଲେ ନୂଆ ନିୟମ। ସେହିପରି ସରକାରୀ ଚାକିରି ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ପ୍ରଦାନ କରୁଥିବା କୋଚିଂ ପ୍ରତିଷ୍ଠାନଗୁଡ଼ିକ ସେମାନଙ୍କ ବିଜ୍ଞାପନରେ 100% ସଫଳତା କିମ୍ବା ଚାକିରି ପାଇଁ ଚୟନ ହୋଇଥିବା ବିଜ୍ଞାପନ ଏବେ ଆଉ ଦେଇପାରିବେ ନାହିଁ। ଯଦି କୌଣସି କୋଚିଂ ସଂସ୍ଥା ଏଭଳି ଦାବି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ। 100 ଦିନରେ ଭାରତ ବିକଶିତ କଲା ଉଗ୍ରମ ରାଇଫଲ। ସେପଟେ ଭାରତ ନିଜସ୍ୱ ଜ୍ଞାନକୌଶଳରେ ଅତ୍ୟାଧୁନିକ ରାଇଫଲ ଉଗ୍ରମକୁ ବିକଶିତ କରିଛି। ଗୋଟିଏ ପଟେ ଭାରତ, ପାକିସ୍ତାନ, ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଅନ୍ୟପଟେ ମୋଦି ସରକାର ଭାରତୀୟ ସେନାକୁ ଆହୁରି ସଶକ୍ତ କରାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,620 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,900 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲା ପାଇଁ ସହ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଜେଡ଼ିକୁ ଏବେ ଆହୁରି ଶକ୍ତିଶାଳୀ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ଗିରୀଶ ଚନ୍ଦ୍ର ଦାସଙ୍କୁ ଜଗତସିଂହପୁର ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ତେବେ ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ସେହିପରି ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହେବାର ଆଶଙ୍କା ଦେଖାଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଛାଡ଼ ହେବ କୃଷି ଋଣ ଟଙ୍କା। କେତେ ଟଙ୍କା ପର୍ଯ୍ୟନ୍ତ ଛାଡ଼ ହେବ ଜାଣି ନିଅନ୍ତୁ। କାରଣ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ସରକାର ଦେଇଥିବା ପ୍ରତିଶ୍ରୁତି ଏବେ ଖୁବ୍ ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି। ସରକାର ପୂର୍ବରୁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ 50% କୃଷି ଋଣ ଟଙ୍କା ଛାଡ଼ କରାଯିବ। ଏବେ ନିଜର ପ୍ରତିଶ୍ରୁତି ପୂରଣ କରିବେ ସରକାର। ଯେଉଁ ଚାଷୀ ଭାଇମାନେ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଋଣ ଆଣିଥିଲେ, ସେମାନଙ୍କର 50,000 ଟଙ୍କା ଋଣ ଟଙ୍କା ଛାଡ଼ କରାଯିବ। ସେହିପରି 50,000 ଋଣ ଆଣିଥିବା ଚାଷୀଙ୍କର 25,000 ଛାଡ଼ କରାଯିବ। ଏନେଇ ତେଲେଙ୍ଗାନା ସରକାର ବଡ଼ ଘୋଷଣା କରିଛନ୍ତି। ନିର୍ବାଚନ ପୂର୍ବରୁ ଓଡ଼ିଶାର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା କଂଗ୍ରେସ ସରକାର ଆସିଲେ ଚାଷୀଙ୍କର 50% ଋଣ ଟଙ୍କା ଛାଡ଼ ହେବ ବୋଲି ଘୋଷଣା କରିଥିଲା। ଏବେ ଚାଷୀଙ୍କର ଋଣ ଟଙ୍କା ଛାଡ଼ ହେବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ସରକାର ଯେଭଳି ଚାଷୀ ଋଣ ଛାଡ଼ କରୁଛନ୍ତି, ଓଡ଼ିଶା ସରକାର ମଧ୍ୟ ସେଭଳି ଚାଷୀ ଋଣ ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେବ ଦୁଇ ଗୁଣା। ମହିଳା କୃଷକଙ୍କ ସଞ୍ଚୟ ଖାତାକୁ ଆସିବ 12,000 ଟଙ୍କା। ତାହା ସହିତ କିଷାନ ଯୋଜନାରେ ଆଉ ଗୋଟିଏ ବଡ଼ ପରିବର୍ତ୍ତନ କରାଯାଇଛି। କାରଣ ଆଗକୁ ଆସୁଛି ନିର୍ବାଚନ ଏବଂ ଫେବୃଆରୀ 1 ତାରିଖରେ ବସିବ ସାଧାରଣ ବଜେଟ୍। ବଜେଟରେ କିଷାନ ଯୋଜନାର ଟଙ୍କାକୁ ଦ୍ୱିଗୁଣିତ କରିବେ କେନ୍ଦ୍ର ସରକାର। ଯେଉଁ ମହିଳା କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ମିଳୁଛି, ସେମାନଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ବଦଳରେ 12,000 ମିଳିବ। ଅର୍ଥାତ୍ ପୁରୁଷ କୃଷକଙ୍କ ଖାତାକୁ 8000 ଆସିବ ଏବଂ ମହିଳା କୃଷକଙ୍କୁ କିଷାନ ଯୋଜନାରେ 12,000 ଟଙ୍କା ମିଳିବ। ଏନେଇ ବଜେଟରେ ଉପସ୍ଥାପନା ପାର କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ସେହିପରି ଏହି ଲୋକମାନେ ପାଇବେନି କିଷାନ ଯୋଜନା ଟଙ୍କା। ଯଦି ଜଣେ କୃଷକ ଅନ୍ୟ ଚାଷୀଙ୍କ ଠାରୁ ଋଣ ନେଇ ଜମି ନେଇ ଚାଷ କରନ୍ତି, ତେବେ ଏପରି ପରିସ୍ଥିତିରେ ଏମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ପିଏମ୍ କିଷାନ ପାଇଁ ଜମି ମାଲିକାନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯଦି ଆପଣ ଜଣେ ଚାଷୀ ଭାଇ ଅନ୍ୟ ଚାଷୀଙ୍କର ଜମି ଚାଷ କରୁଛନ୍ତି, ତେବେ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ତାହା ସହିତ ଯେଉଁମାନେ eKYC ଏପର୍ଯ୍ୟନ୍ତ ସମାପ୍ତ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ 16ତମ କିସ୍ତିର 2000 ଟଙ୍କା ଆସିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଅଯୋଧ୍ୟା ଏୟାରପୋର୍ଟର ସୁରକ୍ଷା। CISF ଯବାନଙ୍କୁ ଦିଆଗଲା ଏୟାରପୋର୍ଟର ସୁରକ୍ଷା ଦାୟିତ୍ୱ। କାରଣ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ପହଞ୍ଚିବେ। ଦେଶର ଲକ୍ଷ ଲକ୍ଷ ଭକ୍ତ ଅଯୋଧ୍ୟାରେ ପହଞ୍ଚିବେ। ତେଣୁ ବିମାନ ବନ୍ଦରର ସୁରକ୍ଷା ପାଇଁ ଦେଶର CISF ଯବାନଙ୍କୁ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିରାଟ କୋହଲି ପ୍ରଶଂସକମାନଙ୍କ ପାଇଁ ଆସିଛି ଦୁଃଖ ଖବର। ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଖେଳିବେନି ବିରାଟ କୋହଲି। ବ୍ୟକ୍ତିଗତ କାରଣରୁ କୋହଲି ଖେଳିବେ ନାହିଁ ବୋଲି ଦଳର କୋଚ୍ ରାହୁଲ ଦ୍ରାବିଡ଼ ସୂଚନା ଦେଇଛନ୍ତି। ସେହିଭଳି ଆଫଗାନିସ୍ତାନ ଦଳକୁ ମଧ୍ୟ ବଡ଼ ଝଟକା ଲାଗିଛି। ଆହତ କାରଣରୁ ଟି-20 ସିରିଜରୁ ବାଦ ପଡ଼ିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ଏବଂ ଅଲରାଉଣ୍ଡର ରସିଦ ଖାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ମାଗଣା। ମହିଳାମାନଙ୍କ ପାଇଁ ଖୁସି ଖବର, ବସ୍ରେ ମିଳିବ ମାଗଣା ଯାତ୍ରାର ସୁବିଧା। ଏବେ ବସ୍ରେ ଯଦି କୌଣସି ମହିଳା ଯାତାୟାତ କରିବେ, ସେମାନଙ୍କୁ ଆଉ ବସ୍ ଟିକଟ କାଟିବାକୁ ପଡ଼ିବ ନାହିଁ କି କୌଣସି ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି ସରକାର। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି। ଏହି ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ଦିଗରେ ଏବେ ଆନ୍ଧ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମହିଳାମାନଙ୍କୁ ମାଗଣାରେ ବସ୍ ଯାତ୍ରା କରାଇବେ। କୌଣସି ସ୍ଥାନକୁ ଗଲେ ଏବେ ମହିଳାମାନଙ୍କୁ ଆଉ ବସ୍ ପାଇଁ ଟଙ୍କା ଦେବାକୁ ପଡ଼ିବନି ବା ଟିକଟ ପାଇଁ ଟଙ୍କା ଦେବାକୁ ପଡ଼ିବନି। ଅର୍ଥାତ୍ ମହିଳାମାନେ ବସ୍ରେ ଯାତ୍ରା କଲେ ସେମାନଙ୍କୁ ଆଉ ଟିକଟ ପାଇଁ ଟଙ୍କା ଦେବାକୁ ପଡ଼ିବନି, ଯାହାଦ୍ୱାରା ଆନ୍ଧ୍ରପ୍ରଦେଶର 40 ଲକ୍ଷ ମହିଳା ଉପକୃତ ହେବେ। ଖୁବ୍ ଶୀଘ୍ର ଆନ୍ଧ୍ର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଚଳିତ ମାସ 25ରୁ 28 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଥିବାର ଖବର ମିଳିଛି। ବିଜୁ ସ୍ମାର୍ଟ କାର୍ଡ ପାଇଁ ଗ୍ରାମାଞ୍ଚଳରେ ସୃଷ୍ଟି ହୋଇଛି ପ୍ରବଳ ଉତ୍ସାହ। ଗତ 4 ଦିନ ମଧ୍ୟରେ ବିଜୁ ସ୍ମାର୍ଟ ନବୀନ କାର୍ଡ ପାଇଁ 1,20,000 ଲୋକ ପଞ୍ଜୀକରଣ କରିଛନ୍ତି। 30ଟି ଜିଲ୍ଲା ମଧ୍ୟରୁ ଗଞ୍ଜାମ, କଟକ, ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ଲୋକ ଆବେଦନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର 543 ଲୋକସଭା ଆସନରୁ 2024 ସାଧାରଣ ନିର୍ବାଚନରେ 400ଟି ସିଟ୍ ଜିତିବା ଟାର୍ଗେଟ କରିଛି ବିଜେପି। ଏଥିପାଇଁ ଅନ୍ୟ ଦଳର ବରିଷ୍ଠ ନେତା ଓ ସାଂସଦମାନଙ୍କୁ ବିଜେପି ନିଜ ସହ ମିଶାଇ ଲୋକସଭା ଟିକଟ ଦେବ ବୋଲି ବିଜେପି ନୂଆ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ଛାତ୍ରଛାତ୍ରୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରାୟ 400ରୁ ଅଧିକ ନର୍ସିଂ, ଫାର୍ମାସି ଓ ମେଡିକାଲ ଛାତ୍ରଛାତ୍ରୀ ଭେଟି ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ କୃତଜ୍ଞତା ଜ୍ଞାପନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘନ କୁହୁଡ଼ିରେ ଲୁଚିଗଲା ପୁରୀ ଶ୍ରୀମନ୍ଦିର, ଭକ୍ତ ନୀଳଚକ୍ର ଦର୍ଶନରୁ ବଞ୍ଚିତ ହେଲେ। ସେପଟେ ଓଡ଼ିଶାରେ ଜାରି ରହିଛି ଘନ କୁହୁଡ଼ିର ଲହରୀ। ଘନ କୁହୁଡ଼ିରେ ଲୁଚି ଯାଇଛି ପୁରୀ ଶ୍ରୀମନ୍ଦିର। କୁହୁଡ଼ିରେ ଅଦୃଶ୍ୟ ହୋଇଯାଇଛି ଶ୍ରୀମନ୍ଦିରର ନୀଳଚକ୍ରବାନା। ଘନ କୁହୁଡ଼ି ହେତୁ ଅନେକ ସମୟ ଧରି ଭକ୍ତମାନେ ନୀଳଚକ୍ର ଦର୍ଶନରୁ ବଞ୍ଚିତ ରହିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଦିନକୁ ଦିନ ଶକ୍ତିଶାଳୀ ହେଉଛି ଭାରତ। ଗୋଟିଏ ପଟେ ବିବାଦ ବଢ଼ୁଥିବା ବେଳେ ଅନ୍ୟପଟେ ଭାରତୀୟ ସୈନ୍ୟବାହିନୀକୁ ଅଧିକ ସଶକ୍ତ କରାଉଛନ୍ତି ମୋଦି ସରକାର। ଏଭଳି ସ୍ଥିତିରେ ଦୃଷ୍ଟି 10 ଷ୍ଟାର ଲାଇନର ସ୍ୱଦେଶୀ ଡ୍ରୋନ୍ ଲଞ୍ଚ କଲେ ନୌସେନା ମୁଖ୍ୟ। ଏହି ଡ୍ରୋନ୍ ସହାୟତାରେ ଶତ୍ରୁ ଦେଶର ଗତିବିଧି ଉପରେ ନଜର ରଖିପାରିବ ଭାରତୀୟ ନୌସେନା। ଗୋଟିଏ ପଟେ ଭାରତ ଚୀନ ପାକିସ୍ତାନ ବିବାଦ ବଢ଼ୁଥିବା ବେଳେ ଅନ୍ୟପଟେ ଭାରତର ତିନି ସେନାକୁ ଅଧିକ ସଶକ୍ତ କରାଉଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ବରିଷ୍ଠ OAS ଅଧିକାରୀଙ୍କ ସ୍ତରରେ ଅଦଳ ବଦଳ କରିଛନ୍ତି। ବିଜ୍ଞପ୍ତି ଅନୁସାରେ ବରିଷ୍ଠ ଓଏସ୍ ଅଫିସର ଅନୁଜ କୁମାର ଦାସ ପଟ୍ଟନାୟକଙ୍କୁ ରାଜ୍ୟ ମ୍ୟୁଜିୟମ ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ସେହିପରି ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାର ସେନ୍ସଙ୍କୁ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଛି ଏବଂ କଟକ ମହାନଗର ନିଗମର ଡେପୁଟି କମିଶନର ସଞ୍ଜୀବିତା ରାୟଙ୍କୁ କଟକସ୍ଥିତ ଟେକ୍ନିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଭାବେ ବଦଳି କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର ଆସିଲା, ସାଂଘାତିକ ରିପୋର୍ଟ, ଘନାଉଛି ଲୋହିତ ସାଗର ସଙ୍କଟ। ପେଟ୍ରୋଲ ମୂଲ୍ୟ 135, ଡିଜେଲ ଛୁଇଁବ 120 ଟଙ୍କା। ଦେଶରେ ବଢ଼ିବ ପେଟ୍ରୋଲ ଡିଜେଲ ଦର। କାରଣ ଲୋହିତ ସାଗରରେ ବିଦ୍ରୋହୀମାନଙ୍କ ଦ୍ୱାରା ଜାରି ରହିଥିବା ଉପଦ୍ରବ ଜନିତ ସଙ୍କଟ ଘନେଇବାରେ ଲାଗିଛି। ଯଦି ଏହି ସଙ୍କଟ ଦୀର୍ଘ ଦିନ ଧରି ଜାରି ରୁହେ, ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଉପରେ ଏହାର ପ୍ରଭାବ ପଡ଼ିବ, ଯାହାରି ଫଳରେ ଆଗାମୀ ଦିନରେ ଅଶୋଧିତ ତୈଳ ବ୍ୟାରେଲ ପିଛା 155ରୁ 160 ଡଲାରରେ ପହଞ୍ଚିପାରେ। ଯଦି ଏଭଳି ହୁଏ, ତେବେ ଭାରତରେ ପେଟ୍ରୋଲ ମୂଲ୍ୟ 135 ଟଙ୍କା ଛୁଇଁବ ଏବଂ ଡିଜେଲ ମୂଲ୍ୟ 120 ଟଙ୍କା ପାର କରିବ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।